So hello friends, welcome to Prasad vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ରାତି 2:30। ବର୍ତ୍ତମାନ ଆମେ ଯାଉଛୁ ଏୟାରପୋର୍ଟକୁ। ଆଉ କିଛି କିଛି ବାଟ ଆଗରେ ମୋ ଗାଡ଼ି ଲାଗିଛି, ସେଠିକି ଯିବି ବର୍ତ୍ତମାନ। ମୋ ସାଙ୍ଗମାନେ ସେଠି ୱେଟ୍ କରିଛନ୍ତି। ଆପଣଙ୍କୁ ଦେଖେଇବି କେମିତି କ'ଣ ଯାଉଛୁ ଏୟାରପୋର୍ଟକୁ ଆଉ ଏୟାରପୋର୍ଟରୁ ଯାଇକି କୁଆଡ଼େ ଯିବୁ ଆମେ। Stay tuned with me. ରାସ୍ତା ପୁରା ସୁନସାନ, ମାନେ କେହି ବି ନାହାନ୍ତି। କିଛି ଭୟ କରିବାର ନାହିଁ, କାହିଁକିନା ବାଙ୍ଗାଲୋର ଯେହେତୁ ଗୋଟେ IT city, ତ ଏଠି ସବୁବେଳେ ସିକ୍ୟୁରିଟିର ମନିଟରିଂ ଥାଏ। କିଛି ଅସୁବିଧା ନାହିଁ, ଆପଣ ଭୟ କରିବା ବି ଦରକାର ନାହିଁ। ଏଠି ଦେଖୁଥିବେ, ରାତି ଦିନ ଲୋକ ଯିବା ଆସିବା କରୁଛନ୍ତି। ହଁ, ଏଇଠି ଟିକେ ରାସ୍ତା ଟିକେ ନାକୁ ନିଛାଟିଆ ଅଛି, because ଟିକେ ମେଘ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, ତ ସେଥିପାଇଁ ଟିକେ ନିଛାଟିଆ ଅଛି। ନହେଲେ ଅଲଗା ଦିନମାନଙ୍କରେ ଏଠି ଦିନ ରାତି ସବୁବେଳେ ଲୋକଙ୍କ ଭିଡ଼। ଲୋକ ସେମିତି ଯାଉଥିବେ ଆଉଥିବେ, ଚା ଦୋକାନ, ପାନ ଦୋକାନ ସବୁ ଖୋଲା ହେଇଥିବ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରାସ୍ତା, ଦେଖନ୍ତୁ ରାସ୍ତା ପୁରା ନିଛାଟିଆ, କେହି ବୋଲେ କେହି ନାହାନ୍ତି। ଆଉ ଏଠି ସତର୍କ ସବୁଠୁ କରିବେ କୁକୁରକୁ। ଯଦି ଆପଣ କୌଣସି କୁକୁର ଭୁକି ଆସିଲା, ଗୋଡ଼େଇ ଆସିଲା, ଆପଣ ଦୌଡ଼ିବେନି, ଠିଆ ହେଇପଡ଼ିବେ, ନହେଲେ ସିଏ ଆପଣଙ୍କୁ ହୁଏତ କାମୁଡ଼ି ଦେବ। ଆପଣଙ୍କୁ ଦେଖେଇବି ବାଙ୍ଗାଲୋରରେ ବର୍ତ୍ତମାନ ଟର୍ମିନାଲ୍ 2 ହେଇଛି। ଟର୍ମିନାଲ୍ 2ଟି କେତେ ସୁନ୍ଦର ଅଛି ସେଟା ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଅଛି ଟର୍ମିନାଲ୍ 2। ତ ଆପଣ ମୋ ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଡେଷ୍ଟିନେସନରେ ପହଞ୍ଚି ସାରିଛି। ଆଉ ଏଠିକି ଆମର ଆସିକି ବର୍ତ୍ତମାନ ଗାଡ଼ି ଲାଗିବ। ଆଉ ମୋ ଯେ ଜଣେ ସାଙ୍ଗ ବର୍ତ୍ତମାନ ଏଠି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ, ଆକ୍ଚୁଆଲି ଯାଇଥିଲି ଫିଲ୍ମ ଦେଖ, 3D film.
ଜୟ ଜଗନ୍ନାଥ, ନମସ୍କାର। ପ୍ରସାଦ ବ୍ଲଗରେ ମୁଁ ବି ଅଛି।
ଆଉ ଭାଇଙ୍କର ବି ଗୋଟେ ଭଲ ସୁନ୍ଦର ଚ୍ୟାନେଲ୍ ସୋମନାଥ ବ୍ଲଗ୍, ତାକୁ ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଅଛନ୍ତି ଆମ ଦୀପୁ ଭାଇ, ସୋମନାଥ ଭାଇ। ଆଉ ଏଇ ଚଷମାଟା ସୋମନାଥ ପଚାରିଲେ କେଉଁଠୁ ଆଣିଲୁ ବୋଲି। ଆକ୍ଚୁଆଲି ଯାଇଥିଲି ମୁଁ 3D film ଦେଖିବାକୁ, ଚଷମାଟା ମିଳିଥିଲା। ରିଟର୍ନ ଆଉ କରିବା ମନେ ଧରିକି ପଳେଇ ଆଇଲି। ଆଉ ପଳେଇ ଆଇଲି ତ ପଳେଇ ଆଇଲି, ଆଉ ପିନ୍ଧୁଛି, ଆଉ କ'ଣ କରିବି?
ପିନ୍ଧିଛୁ, ପିନ୍ଧୁଛୁ, ଆଉ
କ'ଣ କରିବା, ଆଉ ପିନ୍ଧିଦେଲି ଆଉ।
समझ रहे हो? समझ रहे हो आप? समझ
ଫ୍ରି ଜିନିଷରେ କ୍ୱାଲିଟି ଅଛି।
କ୍ୱାଲିଟି ଅଛି, ଚାଲୁ। ହଉ, ୱେଟ୍ କରୁଛୁ, ଗାଡ଼ି ବାହାରି ପଡ଼ିଲାଣି। ଦେଖା ହବ ଡାଇରେକ୍ଟ ଏୟାରପୋର୍ଟରେ। ଜୟ ଜଗନ୍ନାଥ। ଚାଲ ଚାଲ, ଏ ମୋ ବ୍ୟାଗଟା ଆଣ। ଏ ବର୍ତ୍ତମାନ ଗାଡ଼ି ଲାଗିଯାଇଛି ଆମର, ଦେଖନ୍ତୁ ପଛପଟେ। ଆଉ ଆମେ ଯାଉଛୁ ବର୍ତ୍ତମାନ। बस बस हमारा।
ये बस छोड़ो, आ जाओ।
चलो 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 चलो, लेट हो गया है, फ्लाइट छोड़ देगा फिर उधर से। जाओ जाओ, पीछे बैठो रे। କାହିଁକିନା ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି।
ପଛରେ ଯାଉନୁ।
ପଛକୁ ଯା, ପଛକୁ ଯା, ଆଗରେ ବସି ପଡୁଛୁ କ'ଣ? ପଛକୁ ଯା ରେ।
ଠିକ ଅଛି, ମୁଁ ଯାଉଛି ପଛରେ।
ବର୍ତ୍ତମାନ ଆମେ ଗାଡ଼ି ଭିତରେ ବସି ଯାଇଛୁ। ଆଉ ଦେଖିପାରୁଥିବେ, ବସ୍ ପୁରା ବିଜି ଆମର। ଦୀପୁ ଏ ପଛକୁ ପଳେଇଲା, ଡାର୍ଲିଂ ତ ଯିଏ ଆମର ଆଗରେ ବସିଛନ୍ତି, ସମ୍ଭାଳିଛନ୍ତି, ଗାଇଡ଼ିଂ କରୁଛନ୍ତି। ତା ମୁହଁ ଦେଖାଯାଉନି, ସରି, ପରେ ଦେଖାହବ ତାଙ୍କ ମୁହଁଟା। ଆଉ ଚାଲିଛି ଗାଡ଼ି। ଆଉ ଜଣଙ୍କୁ କଲ୍ କରେ, ରାତି 3ଟା ସେ ସଲୁଛି, କ'ଣ କହିବ ତାକୁ ଆଉ କୁହ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल
ये देखिए, हमारा गुरुजी अभी बोर्ड हो गया गाड़ी में, एक सिगरेट मार दिया सुबह सुबह। हैं, मतलब क्या है ये?
तो इधर से जाएगा।
क्या है ये?
इधर से जाने से शॉर्टकट होने वाला।
नहीं, इधर से जाएगा तो इधर से जाएगा तो बिल्कुल ट्रैफिक नहीं पड़ेगा।
इधर ट्रैफिक नहीं है।
हाँ, अभी सिगरेट मार के बात कर रहे हैं। Smoking kills to you.
सोया नहीं मालूम।
ଆମେ ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ସାରିଛୁ ଆଉ ଭିତରକୁ ଯିବୁ, ଚେକ୍ ଇନ୍ କରିବୁ। ଆପଣ ଦେଖିପାରୁଥିବେ ଏୟାରପୋର୍ଟ ଭ୍ୟୁ, ମୋ ପଛରେ ଏୟାରପୋର୍ଟ। ସାଙ୍ଗମାନେ ସବୁ ପହଞ୍ଚି ସାରିଛୁ ସବୁ ଏୟାରପୋର୍ଟ ଭିତରେ। ଆଉ ବୋର୍ଡ଼ିଂ ପାସ୍ ତ କାଟି ସାରିଛୁ, ଟିକେ ଫଟୋ ଉଠେଇବୁ, ତା ଚେକ୍ ଇନ୍ କରିକି ତାପରେ ଫ୍ଲାଇଟ୍ରେ ବସିକି ଯିବୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଆଉ सर, हम सर कुछ बोलिए। और मुंबई ऑफिस बोल के आया है घर में सर, गोवा जा रहे हैं लेकिन मुंबई ऑफिस बोल के आ रहे हैं। ये होता है शादी होने के बाद, इसलिए हम थोड़ा लेट में शादी करेंगे। और गुरुजी भी मुंबई ऑफिस बोला था, लेकिन लास्ट में मुंह से सच निकल गया।
गोवा बोल के भी आ गया।
बाद में गोवा बोल के फिर भाभी जी को पटा के आया, और क्या करेगा। आप देख सकते हैं एयरपोर्ट का व्यू। गुरु जी थोड़ा वीडियो करो। क्या बोल दिया आपने?
हाँ, वो फेसबुक में फोटो डाला था।
हाँ। हाँ।
आप।
ଏୟାରପୋର୍ଟ ଭିତରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଭଳିଆ ପ୍ଲେନ୍ ଥୁଆ ହେଇଛି, ଆକାଶ ବିସ୍ତାର ସବୁ। ଆମେ ବର୍ତ୍ତମାନ ବସ୍ରେ ବସିଛୁ ଆଉ ଯିବୁ। ବର୍ତ୍ତମାନ ଆମ ପ୍ଲେନ୍ ଲାଗିଛି ଟିକେ ଦୂରରେ, ସେଥିପାଇଁ ଆମେ ବସ୍ରେ ଯିବୁ। ଆଉ ଦେଖ ଏୟାରପୋର୍ଟ ଭିତରେ ଦେଖନ୍ତୁ କେମିତି ନଜାରା।
क्या बोला?
ତମେ ଯୋଉଠି ଚେକିଂ କଲ ସେଠି ଲୋକ ନଥିଲେ?
ହେ, ପ୍ରବଳ ଲୋକ ଥିଲେ।
हमारा उधर मैं
ଭିଡ଼ିଓ କଲେ।
ଆରେ ମୁଁ କରିବି ନା, ଚାଲୁ ଗାଡ଼ିଟା ଚାଲୁ।
ବର୍ତ୍ତମାନ ଗେଟ୍ କ୍ଲୋଜ୍ ହେଇଯାଇଛି ବସ୍ର। ବର୍ତ୍ତମାନ ବସ୍ ଛାଡ଼ିଲା, ବସ୍ ନେଇକି ଯାଇକି ଲାଗିବ ଆମର ଫ୍ଲାଇଟ୍ ପାଖରେ। ଆଉ ଆପଣ ତ ଦେଖିପାରୁଥିବେ କେତେ ଫ୍ଲାଇଟ୍ ଅଛି ଦେଖନ୍ତୁ ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ବର୍ତ୍ତମାନ ବସ୍ ଚାଲିଲା ଆମର, ଦେଖନ୍ତୁ ଆକାଶ ଏୟାର ବର୍ତ୍ତମାନ ନୂଆ ଖୋଲିଛି ଆଉ ବହୁତ ଚିପ୍ ରେଟ୍ରେ ମଧ୍ୟ ଭଲ ଭଲ ଜାଗାକୁ ଯାଇପାରିବେ ଆପଣ ଆକାଶ ଏୟାରରେ। କିନ୍ତୁ ଆମର ଫ୍ଲାଇଟ୍ ଅଛି ଇଣ୍ଡିଗୋରେ, ଏଇଟା ଏୟାର ଇଣ୍ଡିଆ।
वो रूट है, टेकअप करेगा, टेकअप किया।
अभी हम पहुंच गए। जो फ्लाइट है देख रहे हैं आप, ये फ्लाइट के पास जाएंगे हम लोग।
कैबिन की वस्तुएं भी नहीं जाएंगी। यदि आप
ଏବେ ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରେ ଆଉ ଫ୍ଲାଇଟ୍ ବର୍ତ୍ତମାନ ଟେକଅପ୍ କରିବା ପାଇଁ ରେଡ଼ି ହେଇଗଲାଣି।
Request your
ଆଉ ଆପଣ ଦେଖୁଥିବେ ଆନାଉନ୍ସମେଣ୍ଟ ବି ଚାଲିଛି।
Please open the window shades. Straighten your
ଆଉ ଆମର ବସିଛନ୍ତି ସବୁ ଦୀପୁ, ଦୀପକ ବିଶ୍ୱାଳ, ମଦନ ସାର୍,
seat belt.
The cabin lights will be dimmed for takeoff and landing.
सभी है। ଆଉ take off ହେବ ବର୍ତ୍ତମାନ।
Please use the light in the panel above should you wish to Jasleen Sidhu, Lalita अनुभवी आपके मुख्य कर्मदल हम
ଆପଣଙ୍କୁ ଦେଖେଇବି ଆକାଶର ଭିଉଟା। ବର୍ତ୍ତମାନ ଆମର ଫ୍ଲାଇଟ୍।
ତ ସାଙ୍ଗମାନେ, ଇଏ ହେଉଛି ଗୋଆ ଜର୍ଣ୍ଣିର part 1 video. Part 2 video ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ଆପଣ ପାର୍ଟ 1କୁ ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ ପାର୍ଟ 2ରେ ଆମେ କେମିତି ଗୋଆରେ ପହଞ୍ଚିଲୁ, କେଉଁଠି ଷ୍ଟେ ହେଲୁ, କେମିତି କେମିତି ମଜା କଲୁ ଆଉ କେତେ ପଇସା କ'ଣ ଆମର ଖର୍ଚ୍ଚ ହେଲା। ଆଉ ଆପଣଙ୍କୁ ଏଇଟା ମଧ୍ୟ ଗାଇଡ଼ କରିବି ଯେ ଆପଣ କମ୍ ପଇସାରେ କେମିତି ଗୋଆ ବୁଲିପାରିବେ। Show
Exit can also be The escape path marking system will guide you to the nearest exit in an evacuation.
photo लेना है भाई।
A safety instruction card and an information guide are also available in the plane. Government regulations require using any electronic devices only in flight mode. Devices without flight mode must be switched off and stored away for the flight, except electronic entertainment devices, which may be used post-takeoff. Smoking, including e-cigarettes, and consumption of alcohol is prohibited by law. Non-compliance is a punishable offense and will be reported to the authorities. Smoke detectors in the lavatories will alert the cabin crew immediately. In the unlikely event of a water landing, take the life jacket placed in a pouch under your seat and slip it over your head. Secure the strap around your waist with the buckle. Pull the red tabs or tab to inflate, or blow into the manual inflation tubes or tube. The life jacket should be inflated just before leaving the main exit doors. In case of evacuation through an over-wing exit, inflate the life jacket after leaving. Tampering with or removal of the
ଏବେ ବର୍ତ୍ତମାନ ଆମର ଫ୍ଲାଇଟ୍ ରନୱେକୁ ଯାଉଛି, ଦେଖିପାରୁଥିବେ ଆପଣ ଏୟାରପୋର୍ଟରୁ ରନୱେ। ସେତିକି ଥାଉ, ହେଲେ ଆଉ କିଛି ମୋବାଇଲ ତ ପଡ଼ିଗଲାଣି ତଳେ। ସେ ମୋବାଇଲ ବି ଗଲେ ମୁଁ ତଳେ ପଡ଼ିକି ରହିଯିବି। କିଛି।
Welcome to your seat for takeoff and
ଏବେ ଟିକେ ଟିକେ ଦେଖନ୍ତୁ ବାଦଲ କେମିତି ଭାସୁଛି ଦେଖନ୍ତୁ।
ଏବେ କ୍ଲିୟର ଦେଖାଗଲା, ମେଘ ଉଠି ଆସିଥିଲା ନା।
कृपया ध्यान दीजिए, सीट बेल्ट साइन कुछ देर तक ऑन रहेगा। आप अपनी सुरक्षा के लिए कुर्सी की पेटी बांधे रखें। अपना मास्क नाक और मुंह ढककर पहने रखना उचित है। नियमित रूप से हाथों को सैनिटाइज करें और पर्याप्त दूरी बनाए रखें। प्रीबुक सेवा प्रारंभ होगी। अगर आपने सेवा सेवा के लिए कृपया हमारे विमान कर्मी दल से संपर्क करें। इस विमान में जलपान शुल्क के साथ भी उपलब्ध है। यूसीसी मैगजीन में से आप
ଏବେ ଆମେ ଅଛୁ 22,000 ଫୁଟ ଉପରେ ଆଉ ବାଦଲ ପୁରା ଘେରିକି ଅଛି। ଗୋଆ ପାଖାପାଖି ହେଇସାରିଲାଣୁ ଆମେ ଆଉ ବର୍ଷା ବି ହେଉଛି ଏଠି ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ କିଛି ବି ଦେଖାଗଲାନି, ପୁରା ଅନ୍ଧାର। ବର୍ଷା ବହୁତ ଜୋର ହେଉଛି ବର୍ଷା। ଗୋଆ ବର୍ତ୍ତମାନ ଆମେ ପାଖାପାଖି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଗୋଆରେ ପହଞ୍ଚିଲା ପରେ ଜାଣିବାକୁ ମାନେ ପାଖାପାଖି ଜାଣିବାକୁ ପାଇଲି ଯେ ଗୋଆରେ ବହୁତ ଜୋରରେ ବର୍ଷା ଆଉ ଭଗବାନଙ୍କୁ ବି ଡକା ହେଇଛି, ପ୍ରଭୁ ଆଜି ଗୋଟେ ଦିନ ପାଇଁ କେମିତି ବର୍ଷା ନ ହଉ, ଏତେ କଷ୍ଟରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏଇଟା ତ ମୌସୁମୀ ଟାଇମ୍ଟା, ଆପଣ ଦେଖିପାରୁଥିବେ, ଠିକ୍ସେ ଦେଖା ବି ଯାଉନି, ମାନେ ଏତେ ତଳେ ଅଛି ହେଲେ ତଥାପି ଦେଖାଯାଉନି। ଆପଣ ଭାବନ୍ତୁ କେଉଁ ଭଳିଆ ବର୍ଷା, ପାହାଡ଼ ପର୍ବତ ଗୋଆର। ଗୋଆ। ବର୍ତ୍ତମାନ ଗୋଆ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବ ଫ୍ଲାଇଟ୍। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ ହେଇଛି ବର୍ଷା ଯେ ସବୁ କାଦୁଅ ହେଇଯାଇଛି। ବର୍ତ୍ତମାନ ଫ୍ଲାଇଟ୍ ରନୱେରେ ଲ୍ୟାଣ୍ଡିଂ କରିଲା। ଫ୍ଲାଇଟ୍ ରନୱେ ଲ୍ୟାଣ୍ଡିଂ କରିଦେଲା ବର୍ତ୍ତମାନ ଗୋଆ ରନୱେ। ପୁରା ବହୁତ ବର୍ଷା, ମାନେ ଏଇଭଳି ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା। ଆମେ ଗୋଆ ଆସିଛୁ, ମାନେ ଆମେ କେବେ ଇମାଜିନ୍ ବି କରିନଥିଲୁ ଏମିତି ବର୍ଷା ହେଉଥିବ ବୋଲି। କ'ଣ କରିବୁ, ଯେହେତୁ ଆସିଛୁ ମାନେ ତ ଏନ୍ଜୟ ତ କରିବୁ ଯେମିତି ହେଲେ ବି। ଦେଖିପାରୁଥିବେ, फाइनली रीच्ड। पूरा एकदम पानी पानी हो गया है, बारिश भी हो रहा है जोर से। ଆପଣ ଦେଖିପାରୁଥିବେ ବହୁତ ଜୋର ବର୍ଷା।
कृपया ध्यान दीजिए, अब मोपा पर पहुंच गए हैं। धन्यवाद। May I have your attention, please? We have arrived at Mopa. Thank you.
ବର୍ତ୍ତମାନ ଆମେ ଗୋଆର ମୋପା ଏୟାରପୋର୍ଟରେ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଆରେ ପହଞ୍ଚି ସାରିଛୁ। ଆଉ ଇଏ ଥିଲା ମୋ ଗୋଆ ଜର୍ଣ୍ଣିର ପାର୍ଟ 1 ଭିଡ଼ିଓ। ଭିଡ଼ିଓଟି ବହୁତ ଲମ୍ବା ହେଉଛି, ସେଥିପାଇଁ ମୁଁ ପାର୍ଟ 2କୁ ବହୁତ ଜଲ୍ଦି ଛାଡ଼ିବି ଏବଂ ପାର୍ଟ 3 ଏବଂ ପାର୍ଟ 4 ବି ଆସିବ। ସେ ପର୍ଯ୍ୟନ୍ତ ଷ୍ଟେ ୱିଥ୍ ମି।